କରିକି ରଖିବେ ନା ଆଉ।
ଆଉ ଖାଲି ଖାଲି ବେପାର କରୁତେ ଯାଉଛୁ।
ଶଗଡ଼ ଗାଡ଼ି ପଡ଼ଗଲା ଆଉ ପଳେଇଲା। ସେଟା କ'ଣ ହେଉଛି ଦେଖୁନୁ, ରାଣ୍ଡି ପିଲା, ଏ ରାଣ୍ଡି ପିଲା କ'ଣ ହେଉଛି ରାଣ୍ଡି ପିଲା। ଗାଡ଼ିର କାପାସିଟି ଟିକେ ନାହିଁ ଆଉ। ମନ୍ଦିର ପ୍ରତିଷ୍ଠା ହବ ଏଥର। ଏଇଟା ନା ସରିଯାଇଛି କିରେ? ନା ହବ ଯେ ହବ। ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରତିଷ୍ଠା ହବ, ସେଥିପାଇଁ ଚାଲିଛି ସବୁ ସଜବାଜ। ଦେଖ, ବାଟର ଦୃଶ୍ୟ ସବୁ ଏମିତି ଅଛି। ଶଗଡ଼ ତେଲ ପକେଇବି ଏଠି, ଟାଙ୍କିରେ ଆମର ତେଲ ପଡ଼ିବ ଗାଡ଼ି।
ଆଉ ଗଞ୍ଜି ଦେଇଥିଲ ମନକୁ।
ମାନେ ଗଞ୍ଜି ଯାଇଥିଲେ ବୋଲି, ଗଞ୍ଜି ନ ଦେଇଥିଲେ ତେଲ ପଡ଼ିନଥାନ୍ତା। ତେଲ ପଡ଼ିବ, ଗାଡ଼ି ଆମର ଲାଗିଗଲା ଟାଙ୍କିରେ। ପାଣି ବୋତଲ କ'ଣ ସାଙ୍ଗରେ ଆଇଥିଲା ବସିକି, ପୁଣି ସେଠି ଗଲାଣି। କୋରେସ୍ ବି ନା କ'ଣ ସାଙ୍ଗରେ ଆଇଥିଲା, ପୁଣି ସେଠି ଗଲାଣି। ପଡ଼ୁଛି ଟିକେ ହେଲ୍ପର ଠିଆ ହେଇଛି, ଡ୍ରାଇଭର ଠିଆ ହେଇଛି, ତେଲ ପଡ଼ୁଛି।
ଯାଉନି ତେଲ ଦଉନା ଏଟାକୁ, ଲାଗୁଛି କି ନଅଟା ଯାଉନି।
ଏଠି ସବୁ ତେଲ ପଡ଼ୁଛି। ଏଟା ଛେପ।
ତେଲ ନାହିଁ।
ମାନେ ଛେପ ପକେଇବେନି, ପୁରା ନିଷେଧ। ସେଠି ଗୋଟେ ମରା ହେଇଛି। ମାଗଣା ମଟନ ଭୋଜି କରିବେ। ମଟନ ଭୋଜି ଦେଲା, ମଟନ ଭୋଜି ଖାଇଦେଇ ପଳେଇ କ'ଣ।
ତିନି ଭାଇ ଇଏ ଆଉ ଗୋଟେ ଅଛି, ବାହାରେ ଅଛି, ଏଠି ଏଠି ଆସୁନି ସେ। ତାର ସବୁଆଡ଼େ ବ୍ରହ୍ମାଣ୍ଡ ସାରା ଚିହ୍ନା ହଁ, ତାହେଲେ ଯୋଉଠି ଯାହା ଟିକିଲେ ପଡ଼ିଲା ମୋତେ କହିବ, ଭୟ କରିବ ସେ କଥା ମୁଁ ବୁଝିବି।
ତାର।
ଯୋଉଠି ଯାହା ମୋତେ କହିବ, ଚେଷ୍ଟା କରିବି। ଚାକିରି କରୁଛି।
ମହାନ୍ତି ବ୍ରାହ୍ମଣ ସେତେବେଳେ କ'ଣ ଥିଲା ଯେ ସବୁ ତ ମହାନ୍ତି ବ୍ରାହ୍ମଣ ଥିଲେ, ଆଉ କି
ଏଇନା ସେମାନେ ତ ସେଇ ଚାକିରି କରି, ସେମାନେ ସେଇ ଚାକିରି କରି ନା ସେ ଚାକିରି କରନ୍ତୁ, ତାଙ୍କ ପୁଅମାନେ ବି ଚାକିରି କରୁଛନ୍ତି।
ପୁଅମାନେ ଚାକିରି କରୁଛନ୍ତି।
ଆଉ ପ୍ରଧାନ ନା କମ।
ନା, ଏବେ ସିଭିଲ କାଷ୍ଟ ବାହାରି ପଇଲେ ବୋଲେ ସିନା ଏମାନେ ସବୁ ପଶିଯାଉଛନ୍ତି, ନହେଲେ ଏଗୁଡ଼ାଙ୍କୁ ଚାକିରି କରିଥାନ୍ତେ, ଡୋମ ଫୋମ ଚାକିରି କରିଥାନ୍ତେ। ଆଉ ଦଶକତ ଆସୁନି କାହାକୁ, ଚାକିରି କ'ଣ କରିବେ ସେ?
ସେ କହୁଛି ଆଉ ଗୋଟେ ୟା ତାଙ୍କ ସାନ ଟଙ୍କା ନାଚ, ସାନ ସାନ ଭାଇ ମିଟୁ, ୟା ତା ନାଁ ହଉଛି ମିଟୁ, ବୁଝିକି ଯୋଉଠି ଯାହା ମତେ କହିବ, କିଛି ଅସୁବିଧା କଥା ମତେ କହିବ, ଅସୁବିଧା ହେଲେ ମତେ କହିବ।
ଆଉ
ତମେ ନ ଉଠିବ, ସେ କଥା ମୁଁ ବୁଝିଦେବି।
ହେକ୍। ତାହେଲେ ସବୁ ଦାଣ୍ଡ ବାଟି ଅଛନ୍ତି ଆଉ।
ୟାର ଆଉ ଗୋଟେ ମୁଁ କହିଲି, ସିଏ ତ ମୁନା ହେଲା ଆଜି ପର୍ଯ୍ୟନ୍ତ ତମକୁ କହିନି, ଆମକୁ କହିଲାନି ଏ ତମେ ଦିଟା ପକେଇଲେନି, ଗୋଟେ ପଇସା ନେଲା, ଆମକୁ ତ ପଇସା ମାଗିଲେନି 15,000 ଅଛି। ଆଉ ତୁ କ'ଣ ଟଙ୍କା 4,000କୁ ଆମକୁ ବାରମ୍ବାର କହୁଛୁ ସେ କଥା। ସେଇଠୁ ଆମ ନା ଶଳା ମାଗେ ଭଲ ନୁହଁ, ଭାଇନା ପାଖରେ ପଡୁଛି, ଭାଇନା ପାଖରେ ପଡ଼ିବ।
ଆରେ ସାହାଯ୍ୟ କରିବ, ତା ପାଖରେ କାହିଁ ନ ପକେଇଯିବ କ'ଣ ଯେ?
ନାଇଁ, ସେ ସବୁ ପ୍ରକାର ଆଉ ତାଙ୍କ ଆଗ କଥାବାର୍ତ୍ତା ଭଲ, ପାଠ ପଢ଼ିକି ବିଜନେସ୍ କରୁଛନ୍ତି। ଆଉ ଚାଲିଚଳନ ଅଲଗା।
ଆଉ ସେ ନା କ'ଣ ତା ପାଖରେ କାହିଁ ପିଲାଟା କାହିଁ ପଇସା?
ଯେତେବେଳେ ଯିବି କହିବ ଟିକେ ଆସ କାଉଣ୍ଟରେ ବସ। ବୋଲେ କ'ଣ ଆମେ ତେଲ କୋଉ ଦିନ ଯେତେବେଳେ ଦେଖିଦବ। ଆଉ ଯଦି ମୁଁ ଭାଇନା ନଥିବେ, ମୁଁ ଯଦି ବାଇକ୍ ତେଲ ପକେଇଦେବି, ଏ ଯୋଉ ଅଛନ୍ତି ଷ୍ଟାଫ୍ ସାଙ୍ଗେ ଫୋନ୍ କରିଦେବ, ଆଉ ପତ୍ରିକା ମାଲିକ ଆଇଥିବ, ନଥିଲ ତୁମେ, ସେ ଖୋଜି। ମୁଁ ଖାଲି ପତ୍ରିକା କ'ଣ ଭାଇନା ନାହାନ୍ତି କି ସାଙ୍ଗେ ଫୋନ୍ ମାରିଦେବେ। ଆଉ ସେଠି ଭାଇନା ମୋତେ ଫୋନ୍ କରି ସାଙ୍ଗେ ସାଙ୍ଗେ ଆଉ କ'ଣ ତେଲ ପକେଇଗଲ, କ'ଣ କହୁଥିଲ? ମୁଁ ନାଇଁ, କ'ଣ ନାହିଁ ତ ମୁଁ
ଆରେ ସେତିକି ତ ଦରକାର ନା ଆଉ କ'ଣ ଦରକାର ଯେ କ'ଣ ଦରକାର ନାହିଁ।
ବାବା ଟାଙ୍କି ବାଲା ଖାଲି ସଦାବେଳେ ସେ ଟୋକା କହୁଛି ରାଜା ରାଜା ରାଜା।
ହଁ, ରାଜା, ହଁ।
ଖାଲି ପ୍ରତି 2 ଦିନ ଛଡା ଘର ଦୋକାନ ଦେଇକି ହଉଛି।
ସେ ସବୁବେଳେ ଆଉଛି ସେ ଆରେ
ବାବା ତେଲ ପକେଇବୁ। କହୁଛି ମୁଁ।
ବସ୍ ଦିଟା ହେଇଗଲା ବେଳକୁ କେତେ ଟଙ୍କା ପଡ଼ିବ ଆଣୁଛି ବର୍ଷକୁ?
କହୁଛି ନା, କହୁଛି ଆଉ ତେଲ ପକଉନା। ମୁଁ କହିଲି ତାଙ୍କଠୁ ବାକି ଆଣୁଛି, 50-60 ହଜାର ବାକି ଆଣୁଛି ନା, ତମେ ତାଙ୍କୁ ଦେଇଦେବ ନା, ଆଉ ଆମେ କଣ ତମକୁ 50,000 ବାକି?
ହଁ।
ବୁଝିଲି।
ଏ ଶଳା।
ଆରେ।
ହଁ, ନାଇଁ, ପଡୁଛି ଗୋଟେ ପଡୁଛି କାହିଁ।
ନାଇଁ, ସେ ଭାଇନା ସେଠୁ ଖରାପ।
ଖରାପ ହେବେନି?
ନାଇଁ, ଯୋଉ ନୂଆ ଟାଙ୍କିରେ ପଇଲାନି, ଭାଇନା ପଚାରିଲା, କହିଲା, କଣ ଟିକେ ପ୍ରୋବ୍ଲେମ ତମ ଗୋଟେ ଗାଡି?
ହଁ, ନାଇଁ, ନିଶ୍ଚିନ୍ତ, ଯିଏ ଯିଏ ହେଲେ ସେ କଥା କହିବ।
ପଚାରିଲା ପରା, କହିଲା, କଣ ପ୍ରୋବ୍ଲେମ? କହିଲା ମତେ ସେ ମତେ କହିଲା, ଭାଇନା କହିଲା, କଣ ପ୍ରୋବ୍ଲେମ ହେଲା? ସେ କଣ୍ଡକ୍ଟର ସେମିତି ପକେଇଲା କାଇଁ, କଣ ଅସୁବିଧା ହେଇଛି କହୁନ କଥା। ମୁଁ କହିଲି, ନାଇଁ, ଅସୁବିଧା କଣ କି ତାକୁ ପ୍ୟାଣ୍ଟ ସାର୍ଟ ଭାଇନା ଭଣ୍ଡେଇଲା। ଭଣ୍ଡେଇଲା କଣ, ଭାଇନା କହିଲା ଆମର ଯେତେବେଳେ ଅନୁକୂଳ ହବ, ଟାଙ୍କି ଅନୁକୂଳ ହବ, ଆମେ ତାକୁ ପ୍ୟାଣ୍ଟ ସାର୍ଟ ଦେଇଦେବୁ। ଆମର ଅନୁକୂଳ ହେଇନଥିଲା, ସେ ପ୍ୟାଣ୍ଟ ସାର୍ଟ ଦେଇନଥିଲା। ଇଏ ତ ଆମ କଣ୍ଡକ୍ଟର ବିଗିଡ଼ା କହିଲା, ଖାଲି ତମେ ମତେ ଭଣ୍ଡଉଛ କାହିଁକି? ସେ ନୂଆଟେ ପକେଇଦେଲା।
ଲୋକ ଫୁଲ ଅଛନ୍ତି। ସେମିତି ପ୍ରକାର ସେଇଟା ବି ଠିକ କଥା, କାରଣ ଅସୁବିଧା କଣ ସେ ହେଲେ ସିନା ପକେଇବ।
ଅସୁବିଧାରେ କଣ ଯଦି କହନ୍ତା ମୁଁ କହନ୍ତା।
ହଁ, ଆଉ କାହିଁ ଗୋଟେ କିଛି ଅସୁବିଧା କାହିଁ ଅଯଥାରେ ଗୋଟେ ପକେଇକି ଗୋଟେ କହିବ ଶଳା ଏ ବାଲେ ଚାକୁଳି ଗୁରାକ।
କହିବେନି, କହିବ ତମ ଅସୁବିଧା କଣ ହେଇଛି କହୁନା, ଆମେ ତମକୁ କଣ କହିଲୁ ନା ତମ ଗାଡି ବାଲା।
ତୁ କହିଲୁ ତା କଥାବାର୍ତ୍ତା ଠିକ ନାହିଁ, ତମ ପାଖରେ କିଏ କହିବ?
ସେଦିନ ଗୋଟେ ବିସ୍କୁଟ ଖାଉଥିଲା, 5 ଟଙ୍କିଆ ବିସ୍କୁଟ ଗୋଟେ ବଟର।
କିଏ ସେ?
ଏଇ ମାଲିକ। ସକାଳେ ତେଲ ପକେଇଥିଲି ସ୍କୁଟି ଆଉ। କହିଲା, ଆ ବିସ୍କୁଟ ଗୋଟେ ଖା। ମୁଁ କହିଲି, ସକାଳୁ କଣ ବିସ୍କୁଟ ଖାଇବି? ନା, ତାହେଲେ ତେଲ ପକୋଡ଼ା ଖାଇବନି? ମୁଁ କହିଲି, ନାଇଁ, ସେମିତି ନା, ତାହେଲେ ସେ ଗୋଟେ ଖାଇଦବା ଆଉ।
ତା ମାଲିକ ଏଠି ରହୁନି ବା।
ନାଇଁ, ଇଏ ସବୁ ବୁଝା ବୁଝି।
ସେ ଟୋକାଟା ଯୋଉ ଅଛି ନାହିଁ, ସେଇ ବୁଝା।
ଇଏ ସବୁ ବୁଝା।
ସକାଳ ବେଳ ତ ପଳେଇଲେ ସବୁ। ହେଲେ ଗଛ ଗୁରା ଖାଲି କହଳିବ, ପୁରା ସୁନ୍ଦର ଲାଗିବ ନା? ହଁ।
ଖରାଦିନ ତ।
ଖରାଦିନେ ପତ୍ର ସରା ଦେଇଥିଲା ପୁରା ଚାରିଆଡ଼େ ଗଛ। ମଦ କାଉଣ୍ଟର ଗଲା, ମଦ କାଉଣ୍ଟର, ମଦ କାଉଣ୍ଟର ଗଲା ପଛରେ। ଆରେ ସେଦିନ ପିଉନଥିଲି, ମତେ କହିଲା, ନା ନାଇଁ, ପିଅ ପିଅ। ମୋର ଚାଲ, ସେଇ ପଇସାରେ ପୁଣି ହେଇଗଲା। ଟ୍ରକ୍ ଆଇଲା, ମାଟି ଆଇଲା ଟ୍ରକ୍। ଏହାକୁ ବିଲ୍ କରିକି ନେଇଗଲେ ସୁକା ସାଙ୍ଗେ।
କ୍ୟାନସଲ।
କଣ ପାଇଁ?
ହେଲାନି।
କଣ କହିଲା?
କହିଲା, ସେତିକି ପଇସା ନେବି।
ହଁ।
କହିଲା, ସେତିକି ପଇସା ନେବି, ଆଗୁଆ ନେବି 15 ଲକ୍ଷ।
ସିଏ ଏଠୁ ପଳେଇଲା ପରେ ତାଙ୍କ ହାତରେ ଖେଳି ଦେଇଥିବ ତାଙ୍କ ସାଙ୍ଗରେ ଆଉ। ହଁ।
ଆଁ?
ସିଏ ପଳେଇଲା ପରେ ତାଙ୍କ ସାଙ୍ଗରେ ଖେଳି ଦେଇଥିବ। ପାଇପ୍ ଲାଇନ୍ ଏଠି କାମ ହେଉଛି, ପାଣି ସବୁଆଡ଼େ ଯୋଗାଡ଼ ଦିଆଯିବ, କିନ୍ତୁ କାମ ଅଧା ବିଘା ପଡ଼ିଛି। ଆଉ ଜେସିବି ହାଇୱେ ଲାଗିକି କାମ। ଇଏ ଯଦି ଟିକେ କ'ଣ କହିଲ, ଖରା ସିଜନ ତାହେଲେ ପଇସା ତାଙ୍କର ଉଠିଯାନ୍ତା। ହଁ, ଆଉ ଏ ସିଜନ ପକେଇଲେ କୁଆଡ଼େ ଉଠିବ? କିନ୍ତୁ ଜାଗାଟା ଯାଉ ହେଇଗଲା।
ଆଉ କଣ ଜାଗାଟା?
ଆଉ ଯାହାହେଲେ ବିଲଟା ହେଇଗଲା ନାଇଁ ପଡ଼ିଆକୁ। ଆଜି ଦୋକାନ ବଜାର ସବୁ ବନ୍ଦ ଆଜି। ବିଲରେ ବୁଲା ହେଉଛି ଗାଡ଼ି ଧୀରେ। ଧାନ ଗଛ ପୁରା ରେଡ଼ି ମାଗରେ ହେଇଗଲାଣି ପାଣି ପାଇକି।
ପାଣି।
ପୁରା ଧାନ ଗଛ। ନା, ମୁଁ ଆଉ ଗଲିନି ଆଉ। ସେ ଅଛି ଟିକେ। ଗାଡ଼ି ମାଡ଼ି ସେମିତି ହେଇଛି ବା। ସେ ସେଇପଟୁ ଆଣି ଭୁସିଛି ତା ଦେହରେ ଆଉ। ହଁ।
ଚନ୍ଦନପୁର ପାସ୍ ଲାଗିଲାଣି ଡ୍ରାଇଭର। ଆଉ ଡ୍ରାଇଭର ଗୋଟେ ବସିଲେ। ଆଉ ଯାଉନୁ, ଆସୁନୁ, ଯାଇକି ଯିବା, ଟାଇମ୍ ହେଲାଣି, ଦୋକାନ ଖୋଲିଲା ନାହିଁ ଯେ। ମୋର ବା ମୁଣ୍ଡ କ'ଣ ହେଉଛି। ହେଲା ଆଜି ପୁରା ଦୋକାନ ବନ୍ଦ, ଆଜି ଦୋକାନ ବନ୍ଦ। ଚନ୍ଦନପୁର ଯାଇକି ପୁରା ହଇରାଣ ଆଜି ପୁରା। ଦୋକାନ ବନ୍ଦ କରିକି ଏମିତି ବୁଲୁଛି, ଆଉ କ'ଣ କରିବି ଅଛି। ମଝିରେ ମଝିରେ ଟିକେ ବନ୍ଦ କରି ବୁଲିବା, ଆଉ କ'ଣ କରିବା, ଏନ୍ଜୟ କରିବା। ଆଉ କେତେ ଦୋକାନରେ ବସି ବସି ବୋର୍ ଲାଗୁଛି ପୁରା। ମାନେ କଷ୍ଟମର 10-12 ଜଣ ଖଣ୍ଡେ ଫୋନ୍ କଲେଣି ସକାଳୁ, ଆସ ଆସ ଦୋକାନକୁ ଆସ, ଦୋକାନକୁ ଆସ, ଦୋକାନକୁ ଆସ। ମୁଁ ତ ଯାଉଛି ଯାଉଛି କହୁଛି, ଆଉ କ'ଣ କରିବି ଆଉ। ଡ୍ରାଇଭର କହୁନ ପାସ୍ ପଳେଇଲା ସିଆଡ଼େ, ତା ଟାଙ୍କିରେ ପୁରା ଲୋଡ଼୍ ହେଇଗଲାଣି, ଛାଡ଼ି ଦେଇକି ଆସିବ। ଆଉ ଛାଡ଼ି ଦେଇକି ଆସିଲେ ପୁଣି ଚାଲିବ। ଆଉ ତ 2 କିଲୋମିଟର ରହିଲା ଆମ ଘର। ଘରେ ସାରିଲା ପରେ ପୁଣି ଯିବା ଦୋକାନ, ଆଉ କ'ଣ କରିବା। ଆଉ ଦେଖିବାର ତ ଅବସ୍ଥା କୋଭଳି ହେଇଗଲାଣି ମୋର, ଆଉ ବ୍ୟବସ୍ଥା ନାହିଁ, ପୁରା ଅବସ୍ଥା ଶୋଚନୀୟ ହେଇଗଲାଣି। ଚାଲିଯିବା ଘରକୁ ଯିବା, ଘରକୁ ଯାଇକି ନିଦ ପ୍ରବଳ ପୁରା, ଜପା ସେ ନିଦ ପୁରା। ସେ ଗଲା ପୁରା ପାସ୍ ଗଲା। ବାହାର ଦେଖିପାରୁଥିବେ ବାହାର ଦୃଶ୍ୟ ପୁରା। ଧାନ ସବୁ ହେଇଛି, ଏଲାଇ ପଣ୍ଡି ବଇଛି। ନଈରେ ବୋଧେ ପାଣି ଶୁଖିଗଲାଣି କି କ'ଣ। ସେଠି ଚଢ଼େଇମାନେ ବହୁତ ରହୁଛନ୍ତି ଏଇଠି ଏଇ ବାରିଟାରେ। ଏପଟେ ବି ଧାନ ହେଇଯାଇଛି ସବୁ ପୁରା କ୍ଷେତ। ଗାଡ଼ି ଗଲା ପୁରା ଉଡ଼ି ଉଡ଼ିକି, ସେପଟୁ ଆଉ ଦୁଇଟା ଗାଡ଼ି ଯାଉଛି। ଆଜି ତ ପୁରା ମନ ଦୁଃଖ ଆଜି, ମାନେ ଦୁଃଖ ଏଥିପାଇଁ ଯେ ଦୋକାନ ଖୋଲା ହେଇନି, ସେଥିପାଇଁ ମନ ଦୁଃଖ, ନହେଲେ କିଛି ମନ ଦୁଃଖ ନାହିଁ। କଷ୍ଟମର ତିନି ଚାରି ଜଣ ଥିଲେ, ବାହାଘର ସିଜିନ୍ ଫେରି ଫେରି ଗଲେ ଘରକୁ। ଦେଖିବା କ'ଣ କରିବା। ଆଜିର ଭିଡ଼ିଓଟା ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ଚାଲ ଯିବା ଘରକୁ ଯିବା, ଦୋକାନ ଖୋଲିବା ପାଇଁ। ଆଉ।